ପାଟକୁରା ନିର୍ବାଚନର ରିଜଲ୍ଟ ଆଉ ପାର୍ଲାମେଣ୍ଟରେ RTI discussion ହେବା ଭିତରେ କୌଣସି ସାମଞ୍ଜସ୍ୟ ନାହିଁ। କାରଣ ନିଶ୍ଚିତ ଭାବରେ ପାର୍ଲାମେଣ୍ଟରେ ଆଗରୁ ନୋଟିସ୍ ହେଇଥିବ କେଉଁଦିନ ସେ ବିଲ୍ଟା ଆସିବ ଏବଂ କେଉଁଦିନ ବିଲ୍ଟା ପାସ୍ ହେବ, ଏବଂ ଅପରପକ୍ଷରେ ଇଲେକ୍ସନ୍ କମିଶନଙ୍କ ପ୍ରାବଧାନ ଅନ୍ତର୍ଗତ କେଉଁଦିନ ଭୋଟ ହେବ, କେଉଁଦିନ ଗଣତି ହେବ। ତେଣୁ ମୁଁ ଭାବୁନି ଦୁଇ ଜଣ କଥାବାର୍ତ୍ତା ହେଇ କରିଥିବେ। ତେଣୁ ଏଇଟା ଗୋଟେ ଆକସ୍ମିକ ହେଇପାରେ, କିନ୍ତୁ ପାଟକୁରା ନିର୍ବାଚନ ସାଙ୍ଗରେ ପ୍ରଧାନମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ରିକ୍ୱେଷ୍ଟ କରିବା RTIରେ ସାହାଯ୍ୟ ପାଇଁ, ୟାର ଇଏ ଦୁଇଟା ଇସ୍ୟୁର କୌଣସି ମେଳ ନାହିଁ କିମ୍ବା ସାମଞ୍ଜସ୍ୟ ନାହିଁ।
ନା, ବିଜୁ ଜନତା ଦଳକୁ ସେ ସାହାଯ୍ୟ ଲୋଡ଼ିଛନ୍ତି ବିଲ୍ ପାସ୍
ନା, ଏଇଟା ପ୍ରଥମ ଥର ନୁହଁ, ଅନେକ ଥର ଅତୀତରେ ମଧ୍ୟ ଯେଉଁଟା ଗୁରୁତ୍ୱପୂର୍ଣ୍ଣ ବିଲ୍ ରହୁଛି ତା ଦେହରେ ବିଜୁ ଜନତା ଦଳ ସାହାଯ୍ୟ ଅନେକ ବାର ଲୋଡ଼ିଛନ୍ତି ଏବଂ ବିଜୁ ଜନତା ଦଳ ମଧ୍ୟ ସାହାଯ୍ୟ କରୁଛି।
ଆଜ୍ଞା, ଟୁ ମଚ୍ ଅଫ୍ ଲୋକାଲାଇଜ୍ କ୍ୱେଶ୍ଚିନ୍ ହବାରୁ ଅନେକ ରାଜ୍ୟର ସମସ୍ୟା ଆଲୋଚନା ହୋଇପାରୁନି। ଆଜି ବିଜେଡି ବିଧାୟକମାନେ ବି ଉଦ୍ବେଗ ପ୍ରକାଶ କରୁଛନ୍ତି ସୁଯୋଗ ପାଉନଥିଲେ ବୋଲି। ପ୍ରକୃତରେ
ଦେଖନ୍ତୁ, ପ୍ରଶ୍ନକାଳ ଭିତରେ ଗୋଟେ ବିଧାୟକଙ୍କର ଯେକୌଣସି ଦଳର ହେଉନା କାହିଁକି ତାଙ୍କୁ ପ୍ରଶ୍ନ ପଚାରିବାର ସୁଯୋଗ ରହିଛି, ଚାହେ ସେ ତାଙ୍କ ନିର୍ବାଚନ ମଣ୍ଡଳୀ ହେଉ ବା ରାଜ୍ୟସ୍ତରୀୟ ହେଉ। ତ ତା ଦେହରେ କେଉଁଠି ପାତର ଅନ୍ତର କରାଯାଉନି ପରେ କି ବିଧାୟକମାନେ କେଉଁ ପ୍ରଶ୍ନ ପଚାରିବେ। ଅନେକ ବିଧାୟକ ଅଛନ୍ତି ଯେ ତାଙ୍କ ଆଞ୍ଚଳିକ କଥା ପଚାରନ୍ତି, ଯେଉଁଟାକି ଏରିଆ ସ୍ପେସିଫିକ୍ ହେଇଯାଏ। ଅନେକ ଜାଗାରେ ମଧ୍ୟ ଏମିତି ପ୍ରଶ୍ନ ପଚରାଯାଏ ଯେଉଁଟାକି ପଲିସି ଡିସିସନ୍ ଉପରେ ଥାଏ, ଯେଉଁଟାକି ସାରା ରାଜ୍ୟକୁ ପ୍ରଭାବିତ କରେ। କିନ୍ତୁ ଏଇଟା ମିଶିକି ଆସିବ। ଆପଣ କେବେ ଏକ୍ସପେକ୍ଟ କରନ୍ତୁ ନାହିଁ କି ସବୁ ପ୍ରଶ୍ନ କେବଳ ରାଜ୍ୟସ୍ତରୀୟ ଆସିବ, ନିର୍ବାଚନ ସ୍ତରୀୟ ଆସିବ ନାହିଁ। ଏବଂ ପ୍ରଶ୍ନ ଚୟନ କରିବା ହେଉଛି ଜଣେ ବିଧାୟକର ମାନେ ସ୍ୱତନ୍ତ୍ର ତାର ଯେଉଁ ଅଥରିଟିଟା ଅଛି ବା କ୍ଷମତାଟା ଅଛି ପାର୍ଲାମେଣ୍ଟାରୀ ପ୍ରୋଭିଜନ୍ ଭିତରେ, ତାକୁ ସେ ପ୍ରୟୋଗ କରୁଛନ୍ତି। ଏବଂ ଯେଉଁଟା ପ୍ରଶ୍ନ ଆସୁଛି ମଧ୍ୟ ସେଇଟା ଗୋଟେ ଚୟନ ପ୍ରକ୍ରିୟା ମାଧ୍ୟମରେ ଲଟେରୀ ସିଷ୍ଟମରେ ଆସୁଛି, କାହାର ନିର୍ଦ୍ଦିଷ୍ଟ କିଏ ଜଣେ ଦେଉନାହିଁ। ତେଣୁ ଇଏ ପ୍ରକ୍ରିୟାକୁ ସନ୍ଦେହ କରିବା ଉଚିତ ହେବ ନାହିଁ।